ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏହି ଭାଇରସକୁ ରକ୍ଷା ପାଇଁ ଅନେକ ସଚେତନ ବାର୍ତ୍ତା ଦିଆଯାଉଛି। ଘରେ ରହି ନିଜକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ କୁହାଯାଉଛି। ଏଭଳି ଖାଦ୍ୟ ଖାଇବାର ପରାମର୍ଶ ଦିଆଯାଉଛି, ଯାହା ଆମ ଶରୀରରେ ଇମ୍ୟୁନିଟି ସିଷ୍ଟମ ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। କିନ୍ତୁ ଆମେ ଦୈନିକ ଯାହା ଆହାର କରୁଛେ, ତାହା କେତେ ମାତ୍ରାରେ ଆମ ଶରୀର ପାଇଁ ଉପଯୋଗୀ, ସେ ବିଷୟରେ କିଛି ଧାରଣା ନଥାଏ। ଆମେ ପ୍ରତିଦିନ ଏମିତି ଖାଦ୍ୟ ଗ୍ରହଣ କରୁ, ଯାହା ଆମ ଇମ୍ୟୁନିଟି ସିଷ୍ଟମକୁ ଖରାପ କରିଥାଏ। କରୋନା ଭାଇରସରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଇମ୍ୟୁନିଟି ସିଷ୍ଟମକୁ ଠିକ୍ ରଖିବା ନିହାତି ଜରୁରୀ। ଏଥି ନିମନ୍ତେ ନିଜ ଡାଏଟ୍ରେ ପନିପରିବା ଓ ଫଳ ସହ ପାଣିର ମାତ୍ରା ବି ବଢ଼ାନ୍ତୁ, କାରଣ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଲେ ଶୀଘ୍ର କରୋନା ସଂକ୍ରମିତ ହେବାର ସମ୍ଭାବନା ରହିଛି। ଯଦି ଆପଣ ବି କୋଭିଡ-19ର ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ଡାଏଟ୍ରେ ଏହିସବୁ ଖାଦ୍ୟଠୁ ନିଜକୁ ଦୂରେଇ ରଖନ୍ତୁ। ଅନେକ ଥର ଘରେ ଖାଦ୍ୟ ତିଆରି କରିବା ପରେ କିଛି ତେଲ କଡ଼ାଇରେ ବଳକା ରହିଯାଏ, ଯାହାକୁ ଆମେ ନଷ୍ଟ ନ କରି ପୁଣି ଥରେ ବ୍ୟବହାର କରିଥାଉ। କିନ୍ତୁ ଏହା କରିବା ଦ୍ୱାରା ଆମ ଶରୀର ଉପରେ ହାନିକାରକ ପ୍ରଭାବ ପଡ଼ିଥାଏ। ବ୍ୟବହାର ହୋଇଥିବା ତେଲକୁ ପୁନର୍ବାର ବ୍ୟବହାର କଲେ ଏହା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଶରୀର ଅସୁସ୍ଥ ମଧ୍ୟ ହୋଇଥାଏ। ଯଦି ଆପଣ କଫି ପ୍ରେମୀ ହୋଇଥାନ୍ତି, ତାହେଲେ ସୁସ୍ଥ ରହିବା ପାଇଁ ଆପଣଙ୍କୁ କଫି ଠାରୁ ଦୂରେଇ ରହିବାକୁ ପଡ଼ିବ। କଫିରେ ଥିବା କାଫିନ୍ ଶରୀରରେ ଥିବା ଇମ୍ୟୁନିଟି ସିଷ୍ଟମ ଉପରେ ଖରାପ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଏହାଦ୍ୱାରା ହ୍ରାସ ପାଏ। ତେଣୁ ଏହାର ମାତ୍ରାକୁ କମାଇ ଆପଣ ଦିନକୁ ଥରେ କିମ୍ବା ଦୁଇଥର କଫି ସେବନ କରିପାରିବେ। ପ୍ରୋସେସଡ୍ ଫୁଡ୍ ଅର୍ଥାତ୍ ଓଭେନରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଥାଏ। ଆଜିକାଲି ଯୁବବର୍ଗଙ୍କର ବର୍ଗର, ପିଜା ଭଳି ଫାଷ୍ଟଫୁଡ୍ ଅନେକ ମାତ୍ରାରେ ପସନ୍ଦ। ମାତ୍ର ଏହା ଆମ ଶରୀର ପାଇଁ ଉପଯୋଗୀ ନୁହେଁ। ଏଥିରେ ଫାଇବରର ମାତ୍ରା ବହୁତ କମ୍ ପରିମାଣରେ ଥାଏ। ଏହାକୁ ଅଧିକ ପରିମାଣରେ ସେବନ କରିବା ଦ୍ୱାରା ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଏଭଳି ଜଙ୍କ ଫୁଡ୍ ଶରୀରକୁ ଅସୁସ୍ଥ କରିଥାଏ। ମଦ ଓ ସିଗାରେଟ ଆଦିର ସେବନ ଆମ ଶରୀର ପାଇଁ ହୋଇଥାଏ ଖୁବ୍ ହାନିକାରକ। ତେଣୁ ଏହି ବଦ ଅଭ୍ୟାସକୁ ଶୀଘ୍ର ବଦଳାଇବା ଉଚିତ। ଏହାଦ୍ୱାରା ଶରୀରର କାର୍ଯ୍ୟ କରିବା କ୍ଷମତା ମଧ୍ୟ ହ୍ରାସ ପାଏ। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେବା ଫଳରେ ଶରୀର ଅସୁସ୍ଥ ହୋଇଯାଏ। ଯଦି ଏହାର ସେବନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହାର ମାତ୍ରା ସୀମିତ ରଖିପାରିବେ। Bureau report, K news Odisha.